ନମସ୍କାର, ଓଡ଼ିଶାର ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା, ଶୁଭକାମନା। ଆସନ୍ତୁ ଜାଣିବା ଆଜିର ସମାଚାର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରକାଶ ପାଇଲା 2025-26 ଶିକ୍ଷାବର୍ଷର କ୍ୟାଲେଣ୍ଡର ଆସିଲା। ପ୍ରକାଶ ପାଇଲା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର 2025-26 ଶିକ୍ଷାବର୍ଷର କ୍ୟାଲେଣ୍ଡର। 2025 ଶିକ୍ଷାବର୍ଷ ପାଇଁ ପ୍ରକାଶିତ କ୍ୟାଲେଣ୍ଡର ସମସ୍ତ ଛୁଟି ବିବରଣୀ ପ୍ରକାଶ ପାଇଛି। ଓସେପା ପକ୍ଷରୁ ପ୍ରାଥମିକ ଓ ମାଧ୍ୟମିକ ଶ୍ରେଣୀ ପାଇଁ ଶିକ୍ଷା କ୍ୟାଲେଣ୍ଡର ପ୍ରକାଶ କରାଯାଇଛି। ଶିକ୍ଷା କ୍ୟାଲେଣ୍ଡରକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ସମସ୍ତ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା ମେ 6 ତାରିଖରୁ ଖରାଛୁଟି ରହିଛି। ମେ 6 ତାରିଖରୁ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ଖରାଛୁଟି ପାଇଁ ସମସ୍ତ ବିଦ୍ୟାଳୟ ବନ୍ଦ ରହିବ। ବିଶେଷ ଭାବରେ ବିଦ୍ୟାଳୟର କାର୍ଯ୍ୟ ସମୟ ସକାଳୁ 9:30ରୁ ଅପରାହ୍ନ 3:30 ପର୍ଯ୍ୟନ୍ତ ପାଠପଢ଼ା ରହିବ। ବିଶେଷ ଭାବରେ ବିଦ୍ୟାଳୟର କାର୍ଯ୍ୟ ସମୟ ସକାଳୁ 9:30, 9:30ରୁ ଅପରାହ୍ନ 3:30 ପର୍ଯ୍ୟନ୍ତ ପାଠପଢ଼ା ରଖାଯାଇଛି। ଶନିବାର ଦିନ ସକାଳୁ 6ଟାରୁ 12:30 ଯାଏଁ ପାଠପଢ଼ା ହେବ। ଏହା ସହ ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ରହିବାକୁ ବାଧ୍ୟତାମୂଳକ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ, ସୃଷ୍ଟି ହେଲା 2500 ଗୃହରକ୍ଷା। ରାଜ୍ୟରେ ସୃଷ୍ଟି ହୋଇଛି 2500 ଗୃହରକ୍ଷୀ ପଦବୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ରାଜ୍ୟରେ ବର୍ତ୍ତମାନ ଗୃହରକ୍ଷୀ ପଦବୀ ସଂଖ୍ୟା 17,675 ଅଛି। 2500 ନୂଆ ପଦବୀ ସୃଷ୍ଟି ହେବା ପରେ ସମୁଦାୟ ପଦବୀ ସଂଖ୍ୟା 20,175ରେ ପହଞ୍ଚିଛି। ସୂଚନାଯୋଗ୍ୟ ଯେ, ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସୁଦୃଢ଼ କରିବା ପାଇଁ ରାଜ୍ୟ ପୋଲିସ ବାହିନୀ ପଦବୀ ସଂଖ୍ୟା ବୃଦ୍ଧି କରାଯିବା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ପୂର୍ବରୁ ଘୋଷଣା କରିଥିଲେ। ରାଜ୍ୟ ପୋଲିସ ବିଭାଗ ବିଭିନ୍ନ ଶାଖାରେ ପ୍ରାୟ 12,000 ପଦବୀ ସୃଷ୍ଟି କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କ ପାଇଁ ବଡ଼ ଉପହାର। ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ ସୁଧମୁକ୍ତ ଋଣ ବ୍ୟବସ୍ଥା ଜାରି କରିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ଅନୁମୋଦନ କରିଦେଇଛନ୍ତି। ସୂଚନାଯୋଗ୍ୟ ଯେ, ଏହି ସୁଧମୁକ୍ତ ଋଣ ମୁକ୍ତ ବ୍ୟବସ୍ଥା ମୁଖ୍ୟମନ୍ତ୍ରୀ ପୂର୍ବରୁ 30 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଜାରି ରଖିଥିଲେ। ଆଜି ଏହାକୁ 2025-26 ଆର୍ଥିକ ବର୍ଷ ଓ ପରବର୍ତ୍ତୀ ବର୍ଷଗୁଡ଼ିକ ପାଇଁ ଜାରି କରିଥିବା ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ଏହାଦ୍ୱାରା ମହିଳାମାନେ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକର ବିନା ସୁଧରେ 10 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଋଣ ନେଇପାରିବେ। ଆସିଲା ଆଉ ଏକ ଭୟଙ୍କର ଭୂମିକମ୍ପ, ପାହାଡ଼ରୁ ଖସିଲା ପଥର। ଆମେରିକା ଭୂତତ୍ତ୍ୱ ସର୍ବେକ୍ଷଣ USGS କହିଛନ୍ତି ଯେ, ସୋମବାର ଦିନ ଏପ୍ରିଲ 14 ତାରିଖ ସକାଳେ ସାନ ଡିଏଗୋରେ 5.2 ତୀବ୍ରତା ଏକ ଭୂମିକମ୍ପ ଅନୁଭୂତ ହୋଇଛି। ଲସ୍ ଏଞ୍ଜେଲେସ୍ ଏବଂ ଦକ୍ଷିଣ କାଲିଫର୍ଣ୍ଣିଆ ଅନେକ ଅଞ୍ଚଳରେ ଏହା ଝଟକା ଅନୁଭୂତ ହୋଇଛି। USGS ଅନୁଯାୟୀ, ଭୂମିକମ୍ପଟି ଭୂପୃଷ୍ଠର ବହୁତ ନିକଟତର ଥିଲା ଏବଂ ଏହା କେନ୍ଦ୍ରସ୍ଥଳ ସାନ ଡିଏଗୋ କାଉଣ୍ଟିର ଜୁଲିଆନ ସହରରୁ ପ୍ରାୟ 4 କିଲୋମିଟର ଦକ୍ଷିଣକୁ ଥିଲା। ଶିକାର ପାଇଁ ଜନବସତି ମୁହାଁ କଳାବାଘ, ଲୋକେ ଆତଙ୍କିତ। ମୟୂରଭଞ୍ଜରେ ବୁଲୁଛି କଳାବାଘ, ଯାହା ନେଇ ଆତଙ୍କିତ ଦେଖାଦେଇଛି। କାରଣ ବାଘଟି ଏବେ ଜନବସତି ମୁହାଁ ହୋଇ ପଶୁପକ୍ଷୀ ଶିକାର କଲାଣି। କେତେବେଳେ ତ ମଣିଷ ମାରିବ ତାହା କହି ହେବନାହିଁ। ତେଣୁ ଲୋକମାନେ ଆତଙ୍କିତ ଭାବେ ରହୁଛନ୍ତି। ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ଓ ବଡ଼ଗାଁ ରେଞ୍ଜର ବ୍ରାହ୍ମଣୀଗାଁ ପଞ୍ଚାୟତର ଚାଉଟିଆ ଓ ଚାକଡ଼ିକିଆ ପଞ୍ଚାୟତର ବାରିବେଡ଼ା ଓ ସୋରିଷପାଳ ପଞ୍ଚାୟତର ବେଦମ ଘଟିଡୁବା ଅଞ୍ଚଳରେ କଳାବାଘ ଆତଙ୍କିତ ହୋଇ 2 ମାସ ହେଲାଣି ଦେଖାଦେଇଛି। 2 ମାସ ମଧ୍ୟରେ 5ଟି ଗାଈ, 18ଟି ଛେଳି, 3ଟି ଘୁଷୁରି ମାରି ସାରିଲାଣି। ତା ସହିତ ଗୋଟିଏ ମଇଁଷି ଆତଙ୍କିତ କରିଦେଇଛି। 2 ମାସ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବା ମନା। ସମଗ୍ର ରାଜ୍ୟରେ ପୂର୍ବ ଉପକୂଳରେ ଅପ୍ରିଲ 15 ତାରିଖରୁ ସମୁଦ୍ର କଟକଣା ଲାଗୁ ହୋଇଛି। ଏ ନେଇ ଓଡ଼ିଶା ସରକାର ମତ୍ସ୍ୟଜୀବୀମାନଙ୍କୁ ନିର୍ଦ୍ଦେଶ 11 ତାରିଖରେ ନୋଟିସ ଜାରି କରିଛନ୍ତି। ଏହି ସମୟରେ ସମୁଦ୍ରର ମାଛ ବଂଶ ବୃଦ୍ଧି ଓ ଯାଆଁଳ ସୁରକ୍ଷା ପାଇଁ ଏପ୍ରିଲ 15 ତାରିଖରୁ ଜୁନ୍ 14 ତାରିଖ ପର୍ଯ୍ୟନ୍ତ 61 ଦିନ ସମୁଦ୍ର ମଧ୍ୟକୁ ମାଛ ଧରିବା କଟକଣା ଲାଗୁ କରାଯାଇଛି। ଉକ୍ତ ନିୟମ ରାଜ୍ୟରେ ସବୁ ମାଛଧରା ବନ୍ଦରମାନଙ୍କ ପାଇଁ ଲାଗୁ ହେଇଛି। କାରଣ ଏହି ସମୟରେ ସମୁଦ୍ରରେ ମାଛ ବଂଶ ବୃଦ୍ଧି ଓ ଯାଆଁଳ ସୁରକ୍ଷା ପାଇଁ ଏହି ନିୟମ ପାଳନ ଅନିବାର୍ଯ୍ୟ ଅଟେ। ଉକ୍ତ ନିୟମ ରାଜ୍ୟର
ସବୁ ମାଛଧରା ବନ୍ଦର ପାଇଁ ଲାଗୁ ହୋଇଛି।
ୱାକଫ ବିଲ୍ ପରେ ୟୁନିଫର୍ମ ସିଭିଲ କୋଡ୍। ୱାକଫ ସଂଶୋଧନ ବିଲ୍ ସଂସଦର ସମର୍ଥନ ମିଳିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେତୃତ୍ୱ ନେଇଛନ୍ତି କେନ୍ଦ୍ର ସରକାର। ଏବେ ୟୁନିଫର୍ମ ସିଭିଲ କୋଡ୍ ପ୍ରଣୟନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ସୂଚନା ଅନୁଯାୟୀ, ଏହା ଏକ ସରକାର ପ୍ରାଥମିକ ତାଲିକାରେ ରହିଛି। 23ତମ ନିୟମ କମିଶନରଙ୍କୁ ଏହା ଖସଡ଼ା ପ୍ରସ୍ତୁତ କରିବା ଦାୟିତ୍ୱ ଦିଆଯାଇଛି। ୟୁସିସି ହେଉଛି ଏକ ଏଭଳି ଆଇନ, ଯାହା ଧର୍ମ ନିର୍ବିଶେଷରେ ସମସ୍ତ ନାଗରିକଙ୍କ ପାଇଁ ବିବାହ, ବିଚ୍ଛେଦ, ଉତ୍ତରାଧିକାର ଓ ଦାନ ଗ୍ରହଣ ଭଳି ବ୍ୟକ୍ତିଗତ ବିଷୟକୁ ଏକ ସମାନ ଆଇନ ପ୍ରଣୟନ କରିବା। ଏହା ଭାରତୀୟ ସମ୍ବିଧାନ
ଅନୁଚ୍ଛେଦ 44ରେ ଉଲ୍ଲେଖ ଅଛି, ଯାହା ମହିଳା ସଶକ୍ତିକରଣ ଓ ଜାତୀୟ ଏକତା ମାଧ୍ୟମ ଦେଖା ଦେଉଛି।
ଭାରତରେ ତହୱୁର ରାଣାଙ୍କୁ ଫାଶୀ। ମୁମ୍ବାଇ ଆକ୍ରମଣରେ ଅଭିଯୁକ୍ତ ତହୱୁର ରାଣା ପଚରାଉଚରା ଆଜି ପଞ୍ଚମ ଦିନରେ। ସୂତ୍ରରୁ ମିଳିଥିବା ଖବର। ପୁଣି ବଦଳିବ ପାଗ। 24 ଘଣ୍ଟାରେ ଏସବୁ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବ। 24 ଘଣ୍ଟା ମଧ୍ୟରେ ରାଜ୍ୟର କେତେକ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆଇଏମଡି ପୂର୍ବାନୁମାନ କରିଛି। ଏନେଇ ଆଇଏମଡି ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। 7ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ କୁଆପଥର ବର୍ଷିବ ବୋଲି ଆଇଏମଡି ପୂର୍ବାନୁମାନ କରିଛି। ଏନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସେହିପରି ବୁଧବାର ଦିନ ସନ୍ଧ୍ୟା ବେଳକୁ ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ସୁନ୍ଦରଗଡ଼, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ସହ ଝଡ଼ବର୍ଷା ଓ ପବନ ବହିବାର ସମ୍ଭାବନା ରହିଛି। ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।